ଆଜ୍ଞା, ଆଜ୍ଞା, ଜୁହାର କଲି ଆଜ୍ଞା।
ଆରେ ତମେ କିଏ? ମୁଁ ତମକୁ ଚିହ୍ନି ପାରୁନି।
ଆଜ୍ଞା, ସନା ଧୋବା ଆଜ୍ଞା।
କିଏ?
ସନା ଧୋବା ଆଜ୍ଞା, ତମ ଗାଁ ସନା ଧୋବା ମୋ।
ଆମ ଗାଁ ସନା।
ଆଜ୍ଞା।
ଆରେ ସନା ସେଠି ତୁ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତତେ ତ କଣ ଜମା ଚିହ୍ନି ହଉନି।
କାହିଁକି ଆଜ୍ଞା?
ନାଇଁ, ଚିହ୍ନି ପାରୁନି ତୁ। ଆଗରୁ କଣ ଏଡେ ସରୁଆଟେ ଥିଲୁ, ଏବେ କଣ କେଡେ ମୋଟାଟେ ହେଇଛୁ କଣ? ଆରେ ସନା।
ଆଜ୍ଞା ସାନ୍ତେ।
ତତେ କଣ ଆଉ ଦେଖା ଦର୍ଶନ ନାହିଁ ଗାଁରେ?
ଆଜ୍ଞା।
ହଁ।
ଲକଡାଉନ ହେଇଥିଲା ତ, ଆଉ ସଂସ୍ଥା ସବୁ ବନ୍ଦ। ଯାଇଥିଲି ବାହାରକୁ ଆଉ।
ଆଚ୍ଛା, ବାହାରେ କୋଉଠି ରହୁଛୁ?
ଆଜ୍ଞା।
ହଁ।
କୁଲୁକତା ଆଜ୍ଞା, କୁଲୁକତା।
କୋଉଠି?
ଆଜ୍ଞା, କୁଲୁକତା, ବିରାଟ ବଡ ସହର।
କୁଲୁକତା?
ଆଜ୍ଞା, କୁଲୁକତା।
ଆରେ ଏଟା କୋଲକାତା ହେଇଥିବ ରେ।
ଆଜ୍ଞା, ହଁ ଆଜ୍ଞା, ସେଇଟା ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କରୁଛୁ?
ଆଜ୍ଞା, କୋଲକାତାରେ ନୁହଁ।
ହଁ, ନୁହଁ।
ଏ ଯୋଉ ଛୋଟ ପିଲା ନା ମାନେ ମ ଛୋଟ ପିଲା।
ଛୋଟ ପିଲାମାନେ?
ହଁ।
ହଁ।
ତାଙ୍କର ସବୁ ସେବା କରୁଥିଲି ଆଉ।
ଛୋଟ ପିଲାଙ୍କୁ ସେବା କରୁଛୁ?
ଆଜ୍ଞା।
ଆଚ୍ଛା, ତାହେଲେ ଭଲ ଭଲ କାମଟେ କରୁଛୁ।
ଆଜ୍ଞା, ପ୍ଲେଟ ଫ୍ଲେଟ ସବୁ ମାଜୁଥିଲି ଆଉ। ହୋଟେଲରେ ଆଜ୍ଞା।
ଆରେ ହଷ୍ଟେଲ ନା ହୋଟେଲ?
ଆଜ୍ଞା, ସେଇଟା ଆଜ୍ଞା।
ହଁ, ହଉ ଯେ ତୁ କୋଲକାତାରେ ରହିକି ସେଠି ହଷ୍ଟେଲରେ ନା ହଷ୍ଟେଲରେ ନାଇଁ?
ଆଜ୍ଞା।
ହଷ୍ଟେଲରେ ବାସନ ମାଜୁଛୁ ନାଇଁ?
ଆଜ୍ଞା।
ଆଚ୍ଛା, ପଇସା ପତ୍ର କଣ ଇନକମ ହଉଛି?
ଆଜ୍ଞା, ହଁ। ମାସକୁ ଆଜ୍ଞା 2 ଟଙ୍କା।
କେତେ?
2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା।
ଖାଇ ପିଇକି ଆହୁରି ବଳୁଥିବ।
ଆଜ୍ଞା, ଟଙ୍କାଟେ ବଳୁଛି ଆଜ୍ଞା।
ମାନେ 2 ଟଙ୍କା ପାଉଛୁ, ଟଙ୍କାଟେ ବଳୁଛି।
ଆଜ୍ଞା।
ଆଚ୍ଛା, ଘରକୁ ପଠେଇ ଦଉଛୁ ଆଉ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ କୋଲକାତାରେ ରହି ସେଠି ହଷ୍ଟେଲରେ ବାସନ ମାଜୁଛୁ।
ହଁ ଆଜ୍ଞା।
ଆମ ଗାଁ ସେବା କାଇଁ କରୁନୁ?
ଆଜ୍ଞା, ଗାଁ ସେବା ହଉଛି ତ, ଗାଁ ସେବା ହଉଛି ଆଜ୍ଞା।
କଣ ହଉଛି?
ହଁ, ଗାଁ ସେବା ହଉଛି ଆଜ୍ଞା।
ଗାଁ ସେବା ହଉଛି?
ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା।
ଛି! ଗଲା ଆଉ।
ଆଜ୍ଞା, କଣ ଅଛି ଆଜ୍ଞା?
ଆଉ ଦିନ ଯାକ ଭାତ ତୋରାଣି କିଛି ମିଳିବନି।
କାହିଁକି ଆଜ୍ଞା, ମୋ ସ୍ତ୍ରୀ ତମକୁ କଣ କହିଛି?
ତୋ ସ୍ତ୍ରୀ?
ହଁ।
ତୋ ସ୍ତ୍ରୀ ନାଁ ଧରିଲେ ଆଉ କିଛି ମିଳିବନି।
କାହିଁକି ଆଜ୍ଞା ତମକୁ?
କାହିଁକି?
ଆଜ୍ଞା,
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ଇଏ ନାଇଁ ନାଇଁ କହି କହିକା ଭଲ କଥା କହୁଛ ଆଉ କଣ?
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
ଆଜ୍ଞା, କଣ?
ଆମ ଗାଁର ନାଁ ପକଉଛି।
ଆଜ୍ଞା।
ହେଁ, ଦିନକୁ ଭଳିଆ ଭଳିଆ ଟଙ୍କା ଘରକୁ ଡାକୁଛି, ତା ସାଙ୍ଗରେ ବସିକି ବାଇକରେ, କାରରେ ବସିକି ଗୋଟେ ସିନେମା କୋଉ ପାର୍କ ଯାଇକି ବୁଲୁଛି।
ଶାଲି ମାଇକିନା ଶଳା, ଇଏରେ ବହବ ଇଏ ଆଜି ଆସୁ, ଇଏ ତାରି ଦିନକୁ ମୋରି ଦିନେ ଯଦି ବାଡ଼େକି ତା ଏରିଆ ଫଟେଇ ନ ଦେଇ, ଇଏ ମୋ ନାଁ ବି ସନା ଧୋବା ନୁହେଁ ଆଜ୍ଞା।
ହଉ ବାଡ଼ା, ଆମର କଣ ଯାଇଛି ତୋର ତୁ ବାଡେ।
ଆଜ୍ଞା।
ହଁ।
ବାଡ଼େଇବି ଯେ ଟିକେ ଯାଇଥିଲି ଘରକୁ ଆଜ୍ଞା।
ହଁ।
ଜେଜିମା ବଇଥିଲା ମନ ଦୁଃଖରେ ଆଜ୍ଞା। ମୁଁ କହିଲି କଣ ପାଇଁ ମନ ଦୁଃଖରେ ବଇଛି? ସେ କହିଲା ଗଣ୍ଠିଲାରେ ଟିକେ କାଚା କାଚି ଟିକେ କରିଦିଏ।
ଓହୋ, ମାନେ ଗୁଡେ ଦିନ ହେଲା କଚାକଚି ହେଇନଥିଲା?
ନା, ଆଜ୍ଞା।
କାଚାକାଚି କରିଦବୁ।
ଆଜ୍ଞା।
ହଁ, ଠିକ ଅଛି।
ଆଜ୍ଞା।
ହଉ। ଆରେ ସନା, ସନା, ଏ ସନା, କଣ ସାପ ବଇଛୁ ତୁ ତ? ଆରେ କାଚୁଥିଲୁ ଏତେ ଦୌରିଆ ଦୌଡ଼ିକି
ଆଜ୍ଞା, ସାପ ବଇଛି ଆଜ୍ଞା, ଦେଖିବେ।
ଧଣ୍ଡ ଧଣ୍ଡ, ଶୀଘ୍ର ଗଣ୍ଠିଲି କରିକି ନେଇକି ଯା।
ଆଜ୍ଞା ସାନ୍ତେ ଆଜ୍ଞା, ମୁଁ ଯାଉଛି ଯେ ଇଏ ଟିକେ ମୋ ମାଇକିନାକୁ ଟିକେ କହିଦବ।
କଣ ତୋ ମାଇକିନାକୁ କହିଦେ?
ଇଏ ତାଙ୍କ
ହଁ, ତୋ ମାଇକିନାକୁ ଯଦି ଦେଖେ କହିଦେବି ଆଉ କଣ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ଯା ଯା, ଏଟା ଗଣ୍ଠିଲି କରିକି ନେଇକି ଯା।
ଆଜ୍ଞା। ମୁଣ୍ଡିଆ ମାରୁଛି ଆଜ୍ଞା।
ହଁ, ଯା।
କିଏ ସେ?
ସାନ୍ତେ।
କୋଉ ପଟେ?
ସାନ୍ତେ, ଟିକେ ସାମ୍ନାକୁ ଅନଉନାହାନ୍ତି।
କୁଆଡେ?
ସାମ୍ନାକୁ ଟିକେ ଅନାନ୍ତୁ।
ହ୍ୟାଲୋ ମା, ତୁ କିଏ?
ଏଠି ସାନ୍ତେ।
ହଁ।
ମୁଁ ତମକୁ ପ୍ରଣାମ କଲି।
ହଁ ହଉ, ଆୟୁଷ ଲକ୍ଷଣୀ ହେଇତା। ଏ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ତମେ ମତେ ଚିହ୍ନି ପାରୁନ?
ନାଇଁ ନାଇଁ ନାଇଁ।
ସାନ୍ତେ।
ହଁ।
ମୁଁ ବା ସେଠିର ବୋହୂ ସୁମି।
ସେଠି ହର ବୋହୂ ସୁମି?
ହଁ।
ସନା ସେଠି ହର ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲ।
ଆଚ୍ଛା, ମୁଁ କେମିତି ଚିହ୍ନିବି କହିଲୁ? ମୁଁ ତ ଏବେ 4 ଦିନ ତଳେ ତତେ ଦେଖିଥିଲି ଯେ ଗୋଟେ ଛିଡା ଶାଢୀଟା ପିନ୍ଧିଥିଲୁ। ଆଜି କଣ ବେକରେ କେଡ଼େ ବଡ ଗୋଟେ ହାର, ହଁ, ପୁଣି ହାତରେ। ମୁଁ ତତେ କେମିତି ଚିହ୍ନିବି କହିଲୁ?
ଏଠି ସାନ୍ତେ।
ହଁ।
ସେ ସବୁ କଥା ଛାଡ।
କଣ ଲୋ, ଛାଡ଼ିଦେବି?
ଏଠି ସାନ୍ତେ।
ହଁ।
ତମକୁ ଗୋଟେ କଥା କହିବି କି?
ଗୋଟେ କାଇଁ, ଦି ଚାରିଟା ହବ, କହୁନୁ।
ନା, ମୁଁ ସତ ଗୋଟେ କଥା କହିବି।
ହଁ, କହ।
ସାନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଥିଲ?
କୋଉ ବାପା?
ଖାଲି ବାପା ମ।
ଖାଲି ବାପା?
ହଁ ବା ସାନ୍ତେ।
ଖାଲି ବାପା କୋଉ କିରେ ହାପି? କଣ ମୁଁ ବୁଝିପାରିଲି।
ଏଠି ସାନ୍ତେ।
ହଁ।
ସେ କଥା ଜମାରୁ କହନି ମ।
ଆଉ କୋଉ କଥା କହିବି ନହେଲେ କହୁନୁ।
ଏଠି ସାନ୍ତେ।
ହଁ।
ବଡ ଦୁଃଖର କଥା।
ହଉ କହ ତାହେଲେ ଶୁଣିବା, ଯଦି ଦୁଃଖର କଥା ତୁ କହିବୁ ଶୁଣିବା।
ହଉ ତାହେଲେ ଏଇଠି ସାନ୍ତେ ଶୁଣ।
ହଁ, କହ।
ଏଠି ସାନ୍ତେ।
ହଁ।
ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 10-12ଟା ପିଲା ହେଲାଣି।
10-12ଟା?
ହଁ ବା।
ହଁ।
ଏଠି ସାନ୍ତେ।
ହଁ।
ବାଡ଼ିକାକୁ 15 ବର୍ଷ ହେଲା ବାହାରିଲେଣି। ସେ ବାଡ଼ିକା ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ଦଣ୍ଡେଇ କଷି ଦେଇନି।
ଆରେ କଥା ଯାଇ ଏଠି, ମୁଁ ଧରା ଲୁକିକୁ ଆଉ ଗୋଟେ ପାଇବି କେମିତି? ଆଚ୍ଛା, ମାନେ ତୋର ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ତେଣୁ କରି ଖାଲି ବାପା ବୋଲି ଡାକୁଛୁ ଆଉ। ଆଚ୍ଛା, ବୁଦ୍ଧି ଭଲ ତୋର। ଯେ ସନା କଥା ପଚାରୁଛୁ ତ?
ହଁ ସାନ୍ତେ।
ଏ ମା, ସନା ନୁହଁ?
ହଁ।
ଆଜି ସକାଳୁ କୋଲକାତାରୁ ଆସିଛି, ଘରକୁ ଯାଇଥିଲା, ଘରୁ କଣ ଲୁଗାପଟା ମେଞ୍ଚେ ଆଣିଲା, ଲୁଗାରେ ପୋଖରୀରେ କଚାକଚି କରିକି ପୁଣି ରାଗରେ ଘରକୁ ଯାଇଛି, ବସିକି ଗଞ୍ଜେଇ ଟାଣିବ ବୋଲି କହିଲା।
ସାନ୍ତେ।
ହଁ।
ସେ ବାଡ଼ିକା କୋଲକାତାରୁ ଆସୁ ଆସୁକା ପୁଣି ଗଞ୍ଜେଇ ଟାଣିଲାଣି।
ମଲା, ମତେ ତ ଡାକିଛି, କହିଲା ସାର୍ ତମେ ଆସ, ଆମେ ସାଙ୍ଗ ହେଇକି ଗଞ୍ଜେଇ ଟାଣିବା।
ସାନ୍ତେ।
ହଁ।
ସେ ବାଡ଼ିକା ଆସିଲାଣି, ଆଜି ଆସିକି ଗଞ୍ଜେଇ ଟାଣିଛି ସାନ୍ତେ।
ତୁ ଶୀଘ୍ର ଘରକୁ ଯା, ନହେଲେ କହିଛି ବାଡେଇବ ବୋଲି।
ସାନ୍ତେ।
ହଁ।
ଗୋଟେ କଥା କହିବି?
କଣ ଲୋ?
ଏଠି ସାନ୍ତେ।
ହଁ।
ବାଡ଼ିକା ରାଗିକି ଅଛି।
ହଁ।
ମୁଁ ଏକୁଟିଆ।
ହଁ।
ମତେ ଭାରି ଭୟ ଲାଗୁଛି ସାନ୍ତେ।
ଓହୋ, ଅନ୍ଧାର ରାତି ତ?
ହଁ।
ରାତି ହେଇଗଲାଣି, ସଞ୍ଜ ହେଇଗଲାଣି। ଆଚ୍ଛା, ଗୋଟେ କାମ କର, ତୁ ଆଗେ ଆଗେ ଚାଲେ, ମୁଁ ତୋ ପଛେ ପଛେ ଟିଭି ଧରିକି ଯାଉଛି।
କଣ କହିଲେ ସାନ୍ତେ?
ନାଇଁ, ନହେଲେ ଲଣ୍ଠନ ନେଇକି ଯିବି ଆଉ।
ହଁ ସାନ୍ତେ। ମୁଁ ଆଗେ ଆଗେ ଅଛି, ମୋ ପଛେ ପଛେ ଟିକେ ଆସ ତ।
ଚାଲ, ଚାଲ। ଚାଲ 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 ଚାଲ।
କୋଉଠି ପଇଛି ଭୂତ କାଇଁ? ଇଏ ସାନ୍ତେ।
ଆରେ ସନା, କଣ ହେଇଛି କି?
ମୋ ଘରେ କିଏ ଗୋଟେ ପଇଛି ସାନ୍ତେ।
ତୋ ଘରେ ଭୂତ ବସିଛି?
ଆଜ୍ଞା, ଭୂତ ପଇଛି ଆଜ୍ଞା।
ଦେଖିଲୁ ଦେଖିଲୁ କୋଉ।
ଶଳା କେଡେ ବଡ ଦିହ କିଏ ମାଇଲା କିରେ? ଶଳା କାଇଁ, କୋଉଠି ପଇଛି କାଇଁ?
ଦେଖି, ଦେଖ ଦେଖ ଦେଖ। ଆରେ କୁତି ବୋବଉଛି କଣ?
ଏ ସାନ୍ତେ ମୋ।
ହଁ।
ଇଏ ମୋ ଘରେ ଭୂତ ନୁହଁ ହେ।
ଆଉ?
ଇଏ କିଏ ମାଇ ପିଲା ଟିଏ ପଇଛି।
ମାଇ ପିଲାଟେ ବସିଛି?
ଆଜ୍ଞା।
ଆଚ୍ଛା, ଦେଖ ଦେଖ ଦେଖ।
ଆଜ୍ଞା, ମୁଁ ଟିକେ ପଚାରୁଛି ଆଜ୍ଞା। ହଲୋ ଝିଅ, ତୋର କୋଉ ଗାଁ କିରା?
ଏ ମା, ଏ ବାଡ଼ିକା କଣ ମୋ ଗାଁ ନାଁ ପଚାରିଲାଣି?
ତୋର କୋଉ ଗାଁ କହିଲୁ?
ଏଇଠି ତମର କୋଉ ଗାଁ କହିଲ?
ଇଏ ମୋ ଗାଁ ନା, ମୋ ଗାଁ ନା ହେଲା ପରା କେନ୍ଦୁ ସାହି।
ଏ ମା, ମୁଁ କେନ୍ଦୁ ସେ ତମ ଶାଶୁଘର ଘର।
ହଲୋ ଝିଅ, ତୋର ଟିକେ ଦେଖେଇଲୁ।
ହଇରେ ବାଡ଼ିକା।
ଇଏ ସାନ୍ତେ, ମୁଁ କଣ ଭୁଲ କଥା କହିଲି କି?
ତୁ କଣ ଗୋଟେ ଅବାଗିଆ କଥା କହିଲୁ ସେ ଗାଳି।
ନାଇଁ ଆଜ୍ଞା, ମୁଁ କହିଲି ତମ ବଦନଟା ଟିକେ ଦେଖେଇଲ।
ବଦନଟା ଟିକେ ଦେଖେଇଲ?
ଆଜ୍ଞା।
ହଁ, ଆଉ ଥରେ ପଚାର, ଆଉ ଥରେ ପଚାର, ଭଲରେ।
ହଲୋ ଝିଅ, ଇଏ ତମ ବଦନଟା ଟିକେ ଦେଖେଇଲ।
ମୋ ବଦନ ଦେଖିବ? ଆଉ ସେତେବେଳେ ଏ କଥାଟା କହିପାରୁନ?
ହଁ, ଟିକେ ଦେଖା ଦେଖା।
ହଉ ତାହେଲେ ଏଇଠି ଦେଖ।
ହଁ। ଇଏ ସାନ୍ତେ, ଇଏ ମୋ ସ୍ତ୍ରୀ ହେ।
ତୋ ସ୍ତ୍ରୀ?
ଇଏ ଶଳା ଆସୁ ଆସୁକା ଦିହ ମାରିଲୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଆଚ୍ଛା।
ହଲୋ, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ସତ କହ ଶାଲି ମାଇକିନା, କୋଉଠି ଥିଲୁ?
ହେଠି ଖାଲି ବାପା, ତମେ ତ ଯାଇକି ସେ କୋଲକାତାରେ ପଡିକି ରହିଲ। ହେଠି ତମେ ଆମ ଘର ବିଷୟରେ କିଛି ଜାଣିଛ?
କଣଟା ହେଇଛି?
ହେଠି ମୁଁ ଯାଇକି ବା କାଣ୍ଡ ସର ବେମାର ହେଇଛି।
ହେ କାଣ୍ଡସର ବେମାର କଣ କିଏ ସାନ୍ତେ?
ଓ।
ଇଏ କାଣ୍ଡସର ବେମାର କଣ, ଧନୁସର କଣ, ହେରା କଣ ଗୋ?
କାଣ୍ଡ ସର।
ଏଇ କରୋନାରେ କଣ ଗୋଟେ ବାହାରିଛି କି ରୋଗ?
ଆରେ, ଏଟା କର୍କଟ ରୋଗ, କ୍ୟାନ୍ସର ହେଇଥିବ ରେ।
ଆଜ୍ଞା?
କ୍ୟାନ୍ସର ହେଇଥିବ।
ହଁ ଆଜ୍ଞା, ସେଇଟା ଆଜ୍ଞା।
ହେଇଟା।
ଶଳା ବୁଢୀ ମରିଗଲାନି, କଣ ପାଇଁ ବଞ୍ଚିଛି ବେ? ହେଁ?
ସବୁ କହିବ, ମୁଁ ଜେଜେମା ବିଷୟରେ ଜମାରୁ।
ଶଳା ବସି କଥାଟା କରୁନି। ହলো, ମୋ ଗାଁ ଲୋକ କହୁଛନ୍ତି ସିନେମା ଦେଖିବାକୁ ଯାଇଥିଲୁ।
ମୁଁ ସିନେମା ଦେଖିବାକୁ ଯାଇଛି? ହେଇଠି ତମକୁ କୋଉ ବାଡି ଯୋଗୁନି ଖେଡ଼ା କହିଲା ମୁଁ ସିନେମା ଦେଖିବାକୁ ଯାଇଛି?
ଆଲୋ, କେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖାତର ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ, କାହିଁ ଗଲୁ ବାପ ଘର ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଶଳା ଅନଉଛୁ କଣ? ଶଳା ତୋ ବୋପା ଆସିଲେ ବି ତା ଏରିଆ ଫଟେଇ। ଶଳା ମତେ କଣ ବୋଲି ଭାବୁଛୁ ବେ? ହାଁ?
ସାନ୍ତେ, ସାନ୍ତେ ମା।
ଶାନ୍ତ ଡାକ।
ସାନ୍ତେ।
କଣ, ମୁଁ ଚା ପିଉଛି ପରା।
ସାନ୍ତେ।
ହଁ।
ତମେ ସିଆଡ଼େ ଚା ପିଉଛ, ବାଡ଼ିଖା ବାଡ଼େ ବାଡ଼େ ମରି ପଟେଇ ସାରିଲାଣି।
ଆରେ ସନା।
ଆଜ୍ଞା ସାନ୍ତେ।
ୟା ଭିତରେ ତୁ ତାକୁ ଏତେ ବାଡେଇଲୁଣି?
ଆଜ୍ଞା, ପିଲାଦିନ ଅଭ୍ୟାସ ଅଛି ଆଜ୍ଞା ଆଉ।
ବାଡେଇବାର?
ଆଜ୍ଞା।
ଆଚ୍ଛା, ହ୍ୟାଲୋ ଝିଅ।
ସାନ୍ତେ।
ସିଏ ତ ତତେ ବାଡଉଛି, ତୁ ତାକୁ ବାଡଉନୁ?
ସାନ୍ତେ।
ହଁ।
ସେ ବାଡ଼ି କ୍ଷେତ୍ରରେ ବା ମୁଁ ଜମାରୁ ପାରୁନି।
ହଁ, ଅବଶ୍ୟ ଝିଅ ପିଲା ଲୋକ କେମିତି ପାରିବ, ନାଇଁ କି? ଆଚ୍ଛା, ତୁ ଗୋଟେ କାମ କରେ।
କଣ?
ସିଏ ଗୋଟେ ଠେଙ୍ଗା ଧରିଛି, ତୁ ଗୋଟେ ଠେଙ୍ଗା ଧର।
ସାନ୍ତେ।
ଆଉ ପାଞ୍ଚ ଜଣ ହେଲେ ମା।
ସାନ୍ତେ।
ହଁ।
ଆମ ଘରେ ଯଦି ଠେଙ୍ଗା ଥାନ୍ତା, ମୁଁ ତମକୁ କାଇଁ ଏତେ କଥା କହନ୍ତି କହିଲ?
ତମ ଘରେ ଠେଙ୍ଗା ନାହିଁ?
ନା।
ଆଚ୍ଛା, ଆଉ କିଛି ନାହିଁ? ଆଚ୍ଛା, ଗୋଟେ କାମ କର, ଘର ଓଳେଇବା ପାଇଁ ଝାଡୁ ଫାଡୁ ରଖିନୁ?
ହଁ, ସାନ୍ତେ, ଝାଡୁ ଅଛି।
ଝାଡୁ ଅଛି?
ଘରକୁ ଓଳେଇବ କି? ହଁ, ଠିକ ଅଛି ତାହେଲେ କୁହ।
ଅଳିଆ ହେଇଛି ତ?
ହଁ, ଝାଡୁ ଅଛି ନା।
ଆଣେ ଆଣେ, ଝାଡୁ ଆଣେ। ଆଉ ଭଲ ଝାଡୁଟେ ହେଇଛି ତ କଣ?
ସାନ୍ତେ।
ହଁ।
କାଲି ମୋ ବାପାରୁ ଆଣିଛି।
ହଁ, ନୂଆ ଝାଡୁଟା ଆଉ।
ହଁ ବା।
ଆଚ୍ଛା, ହେଲେ ମା।
ସାନ୍ତେ।
ଏମିତି କାହିଁ ଧରିଛୁ ଆଉ?
ଆଉ?
ତୁ ଗୋଟେ କାମ କରେ।
ହଁ।
ଯଦି ଘର ଅଳିଆ ହେଇଥିବ, ଓଳିଆ ପାଇଁ ଏମିତି ଧରନ୍ତି।
ହଁ।
ପିଠି ଅଳିଆ ହେଲେ ଓଳିଆ ପାଇଁ ଓଲଟା ଧରନ୍ତି।
ହଁ।
ସାନ୍ତେ।
ଆମ
ଭଲ ଆଉ କଣ, ଇଏ ଭଲ ବତେଇଲା ଆଉ କଣ।
ଆରେ, ଆମ ଘରେ ଏମିତି ଧରୁଛନ୍ତି।
ସେ ମତେ ବାଡେଇବ ତ ଏରିଆ ଫଟେଇ, ତୁ ମତେ ବାଡେଇବୁ? ଶାଲି ମାଇକିନା କଣ ବୋଲି ଭାବୁଛୁ? ହାଁ? କଣଟା କରିବୁ କହିଲୁ?
କଣ କହିଲୁ ବାଡ଼ି? କାହିଁକି ରେ ବାଡି ପଡା, ମତେ କଣ ପାଇଁ ଲାଜ ଲାଗିବ ରେ ବାଡି ପଡା? ତୁ ଏତେ ଲୋକ ଆଗରେ ମତେ ମାରୁଛୁ, ଏତେ ଲାଜ ଲାଗୁନି?
ସଦାସଦି କରେନି, ନହେଲେ ତୋ ବୋଉର ଏରିଆ ଫଟେଇ ଦେବି, ଚିହ୍ନିଛୁ?
କଣ କହିଲୁ ବାଡିକିଆ? ପୁଣି କହିଲୁ ଏରେ ପେଟକୁ। ଦେଖ ବାଡିକିଆ, ଆଜି କିଏ କାହାର ଏରିଆ ଫଟୋ।
କଣଟା କରିବୁ ବେଶୀ?
ଦେଖ ବାଡି ପଡା। ଆରେ ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ଏ ଭଲ ଦାନ୍ତ ଦେଖଉଛୁ ଆଉ କଣ? ଆଇଲେ ଟିକେ ପିଠିରେ ପଡିବ କି ମାଡ଼।
ଆରେ।
ସାନ୍ତେ।
ତୁ ଯେତେବେଳେ ବାଡଉଥିଲୁ କେହି ହସୁନଥିଲେ, ସିଏ ବାଡେଇଲା ପରେ ସମସ୍ତେ ହସୁଛନ୍ତି। ଆମକୁ ବି ଭଲ ମଜା ଲାଗୁଛି।
ଆଲୋ ଯେବେ ବାପଘର ଗଲୁ ବାସି ଛୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଖଣ୍ଡାଏ କାହୁଁ ପାଇଲୁ ରଜ କିଲୋ।
ଗୋଟେ ମାଇକିନା ବାହା ହେବି, ତା ସାଥିରେ ରହିବି, ଯା।
ଚାରେ ବାଡି ବଡା, ନହେଲେ ତ ମୁଁ କହୁଥିଲି ତୋ ହାତରେ ରହିବାକୁ।
ଆରେ ଯା ତୁ।
ଯୋ ଥାରେ ବାଡି ପଡା।
ହଁ, ଯା।
ଏଇଠି ବାଡି ପଡା, ତୋର ସେ ଘର ପଡିକି ଥା। ହେଇଠି ଦେଖ, ଅଜା ଯୋଉ ବସିନାହାନ୍ତି ହେଇଠି, ତୁ ଯୋଉ ଦିନ ଗଲୁଣି ଅଜା ସାଥିରେ ମୋର ଟିକେ ଟିକେ ଚାଲିଥିଲା ହେଲା। ତାପରେ ତୁ ତୋ ବାଟିରେ କହିଦେଲୁ, ତୋର ତୁ ଥା, ଅଜାକୁ ଧରିକି ମୁଁ ଚାଲିଲି।
ଯା ଯା ତୁ ଯା। ଏ ହେ। ହେଇ, କଳା ମୁଣ୍ଡରେ ବାଳ ନାହିଁ, ଇଏ ଏଡ ବଡ ସାଇଜିଆ ଟୋକା, ମୁଁ ପୁରା ବୁଢା ବୁଢା ଧରୁଛୁ କାଇଁ ଶୁଣେଇଛି।
ହେଇଠି ତମେ ଜାଣିନ କି ଏଇଠି ଲଙ୍କା ଯେତେ ବାଟିଲେ ରାଗ।
ହଁ, ଇଏ ଛାଡ଼, ଶୁଣ, ମୋର ସବୁ ଠିକ, ତମର ଭୁଲ। ଚାଲ ଏଥର ପଳେଇବା।
କଣ ହେଲା? ତମର ଠିକ ମୋର ଭୁଲ ଜମାରେ।
କଲିକତା ଯିବୁ? ଯିବୁ?
ନବ?
ଯିବ ଯିବ ନା?
ଚାଲ।
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି